ଆବା।
আমাকে রিকোয়েস্ট করতে পারে, আমি চেষ্টা করব।
ମାମାকে ଦେଇଦେବ।
হতে পারে, ঠিক আছে, চেষ্টা করছি।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆରେ ଥିବେ ଆଉ ଆମେମାନେ ବହୁତ ଭଲ ଅଛୁ। ଆକ୍ଚୁଆଲି ଭିଡ଼ିଓ ରେଗୁଲାରଲି ପକାଇ ହେଉନି, କାହିଁକିନା ଭିଡ଼ିଓ ବନେଇଲେ ବି ନା ଇଭୁ ପାଇଁ ମାନେ ଭିଡ଼ିଓ ଏଡ଼ିଟ୍ କରିକି ପକାଇବା ପାଇଁ ଟାଇମ୍ ମିଳୁନି। ତ ସେଥିପାଇଁ ଟିକେ ଗ୍ୟାପ୍ ଗ୍ୟାପ୍ରେ ଭିଡ଼ିଓ ଆସୁଛି। ଆଉ ଏଇଟା ବହୁତ ଦିନ ମାନେ ହେଇଗଲାଣି। ଆମେ ଯାଇଥିଲୁ ଦିନେ ଇଭିନିଂରେ ଆକ୍ସିସ୍ ମଲ୍କୁ, ଆଉ ସେଇଠି ଗୋଟେ ନୂଆ ସୁସିର ସପ୍ ଖୋଲିଥିଲା ନା, ତ ଆଭାର ବହୁତ ଦିନର ଇଚ୍ଛା ଥିଲା ସେ ଖାଇବ ବୋଲି। ସେ ଛୋଟବେଳେ ଖାଇଥିଲା, ତ ତାର ଏତେ ଟେଷ୍ଟ ମନେ ନଥିଲା, ତ ସେଥିପାଇଁ ସେ ଖାଇବ ବୋଲି କହୁଥିଲା। ତ ଏଇଠି ଫାଇନାଲି ଆମେ ଏଇଠି ମଗେଇଥିଲୁ ଆଉ ସେଇଟା ସେ ବସିକି ଟେଷ୍ଟ କରୁଛି। ଆଉ ଜଣେ ଦେଖନ୍ତୁ ସେ କ'ଣ ହେଉଛି, ସିଏ ବି ଖାଇବ। ଆଉ ଏଇଟା ଥିଲା ନେକ୍ସଟ ଡେ, ମାନେ ସେଦିନ ଥିଲା ପଣା ସଂକ୍ରାନ୍ତି ନା, ତ ସେଥିପାଇଁ ଏଇଠି ଇଭିନିଂ ଟାଇମ୍ରେ ମୁଁ ପଣା ବନାଉଛି, କାହିଁକିନା ସକାଳୁ ବନା ହେଇନଥିଲା। ଆଉ ଆମର ତାପରେ ପୂଜାପୂଜି ବି ଏବେ ହେଉନଥିଲା, କାହିଁକିନା ଘରେ ଆମର ଜଣଙ୍କର ପିଲା ହେଇଛି, ତ ପିଲାପୁଲି ହେଲେ ତ କୁହନ୍ତି ମାନେ 10-12 ଦିନ ଯେଉଁ ପୂଜାପୂଜି କିଛି ହୁଏନି। ତ ସେଥିପାଇଁ ପୂଜା ଯେହେତୁ ସକାଳୁ ବି ହେଇନଥିଲା, କିଛି ହେଇନଥିଲା, ତ ସନ୍ଧ୍ୟାବେଳେ ସେଥିପାଇଁ ଏଇଠି ବନାଉଛି। ଆଉ ପଣାରେ ବାସ୍ ସେଥିରେ ବେଲ ଆଉ କଦଳୀ, ନଡ଼ିଆ ଆଉ ତା ସହିତ ଗୋଲମରିଚ ଗୁଣ୍ଡ ଆଉ ଚିନି ବଦଳରେ ମୁଁ ଟିକେ ଗୁଡ଼ର ୟୁଜ୍ କରିଥିଲି। ଆଉ ବୁନ୍ଦିଆ ଫୁନ୍ଦିଆ ଥିଲେ ଟିକେ ଭଲ ଲାଗେ, ବଟ୍ ନଥିଲା, ତ ବାସ୍ ଏଇ ସବୁ ଜିନିଷ ପକେଇକି ବନେଇ ନେଇଥିଲି। ଆଉ ଇବୁ ଦେଖନ୍ତୁ, ସେ ଶୋଇକି ଜଷ୍ଟ ଟିକେ ପୂର୍ବରୁ ଉଠିଥିଲା ନା, ସେ ଜମାରୁ ସେପଟେ ରହୁନି। ତ ମୁଁ ଟିକେ ଖାଲି ଗୋଳେଇ ଗୋଳାଇକି ରଖିଛି କି ନାହିଁ, ତାର କାନ୍ଦ ବାହାରିଲା, ତ ତାକୁ ଧରିକି ଆଣିକି ସବୁ ମାନେ କରିବା ପାଇଁ ପଡ଼ୁଛି। ସିଏ ତାର ଏମିତି ଥିବ ଥିବ ଖେଳୁଥିବ, ଯେତେବେଳେ କିଛି କାମ କରିବେ ନା, ସିଏ ତାର ଷ୍ଟାର୍ଟ ହେଇଯିବ କାନ୍ଦା କଟା, ମାନେ ଆସିବ ବୋଲି। ତ ସେଥିପାଇଁ ଆଉ ତାପରେ ଟିକେ ଇଣ୍ଟରେଷ୍ଟ ବି ତାର ଥାଏ ଯେ ସେ ମୁଁ ତାକୁ ଧରିକି କଲେ ସେ ଦେଖିବ କ'ଣ ହେଉଛି କ'ଣ ନାହିଁ। ତ ଏଇଠି ପଣା ପୁରା ରେଡ଼ି ହେଇଯାଇଛି। ଆଉ ଆଭା ତାର ନା ତାର ଟିକେ କ'ଣ ହେଇଯାଇଥିଲା ସେଦିନ, ଟିକେ ରାଗ ପଶିଯାଇଥିଲା, ତ ସେଥିପାଇଁ ନା ସିଏ ଏଇଠି ତାକୁ ଡାକିଲା ବେଳକୁ ସିଏ ଆସୁନଥିଲା ପିଇବା ପାଇଁ। ଆଉ ଆମମାନଙ୍କ ପାଇଁ ମୁଁ ନେଇକି ଆସିଲି, ଆଉ ସିଏ ତାର ସେପଟେ ପଳେଇ ଯାଇଥିଲା ବାଲକୋନିକି। ଆଉ ବାଲକୋନିରେ ସିଏ ବସିଛି ଆଉ ଅମରେଶ ମୁଁ ଏଇଠି ପିଉଥିଲୁ। ଆଉ ଆମମାନେ ପିଆ ପିଇ କରିସାରିଲା ପରେ ସିଏ ଆସିକି ତାପରେ ତାକୁ ଟିକେ ମାନେ ଗେଲାଗୁଲି କଲା ପରେ ତାପରେ ସେ ପିଇଥିଲା। ସିଏ ସେ ଚାମଚ ନବ ଯେ ଡାଇରେକ୍ଟ ମାଗୁନାହିଁ ହେଲା। ଏଥିରେ କେମିତି ପିଇବୁ? ହଁ। ଆଉ ଏଠି ଦେଖନ୍ତୁ, ଆମର ପିଆ ପିଇ ସରିଗଲା ପରେ ଲାଷ୍ଟରେ ଆସିକି ସେ ଏଇଠି ବସିକି ପିଉଛି। ତ ତାର ମାନେ ପିଇବନି ବୋଲି କହୁଥିଲା, ଦେଖି ପୁଣି ବୁଝେଇ ବୁଝାଇକି ଆଣିଲାକୁ ପିଉଛି ଏଇଠି ବସିକି। ଭଲ ଅଛୁ? ପିଇବୁନି କହୁଥିଲୁ ରେ। ଏ ଇବୁ, क्या कर रही है ରେ? ସିଏ ତ ଆହୁରି ଦେଖ, ତାକୁ ଭିଡ଼ିଓ ଅନ୍ କରିନି, ଯେଉଁ ଆସୁଥିଲା ଏଇଟା ସିଆଡ଼େ ବୁଲିକି ଛିଡ଼ା ହେଇଗଲା, ଆଉ ଅନଉନି ଇଆଡ଼େ। ଆଉ।
ଆଉ ଆଜି ଥିଲା ଗୁରୁବାର, ତ ଏଇଠି ସକାଳୁ ସକାଳୁ ଉଠିକି ମୁଁ କିଚେନ୍କୁ ପଳେଇ ଆସିଛି, କାହିଁକିନା ଆଭାର ତାର ସ୍କୁଲ ଅଛି ଆଜି ଆଉ ତା ପାଇଁ ଟିଫିନ୍ ବନେଇବି। ଆଉ ସେ ଗତକାଲି ରାତିରେ ହିଁ କହିକି ରଖିଥିଲା ଯେ ସେ ଟିଫିନ୍ରେ କ'ଣ ନେବ। ଆଉ ତାର ଡିମାଣ୍ଡ ଥିଲା ଯେ ସିଏ ମସରୁମ୍ ବଟର୍ ମସଲା ନେବ, ତା ସହିତ ରୋଟି ନେବ। ତାର ମାନେ କିଛି ବି ପନିର ହଉ କିମ୍ବା ମସରୁମ୍ ହଉ, ତାର ଯେଉଁ ବଟର୍ ମସଲା ବାଲା ଗ୍ରେଭିଟା ଯେଉଁ ବନେ ନା, ତାର ବହୁତ ପସନ୍ଦ। ଆଉ ପ୍ଲସ୍ ତାକୁ ମାନେ ପନିର ଠାରୁ ବି ନା ମାନେ ମସରୁମ୍ଟା ତାର ବେଶୀ ପସନ୍ଦ ଆଜିକାଲି ଆସୁଛି। ତ ସେଥିପାଇଁ ମୁଁ ଭାବିଲି ଯେ ଯେହେତୁ ଏତେ ମେହନତ କରିକି ସକାଳୁ ସକାଳୁ ବନେଇବି, କାହିଁକିନା ବଟର୍ ମସଲାଟା ବି ବନେଇଲେ ଟିକେ ଟାଇମ୍ ଟେକିଂ ବି ଲାଗିବ। ଆଉ ତାପରେ ଆମେମାନେ ଲଞ୍ଚ ଆଉ ଡିନର୍ ମାନେ ଏଇ ଟାଇମ୍ରେ ବି କେବେ ବି ଆମେମାନେ ବି ଖାଇପାରିବୁ। ତ ସେଥିପାଇଁ ମୁଁ ଭାବିଲି ସମସ୍ତଙ୍କ ପାଇଁ ଏକାଥରେ ବନେଇଦେବି। ଆଉ ଇଜି ୱେରେ ବନଉଛୁ, ମାନେ ଟମାଟୋ ଦୁଇଟା ଆଉ ତା ସହିତ ଏଥିରେ ଦେଖନ୍ତୁ ଗୋଟେ ବଡ଼ ସାଇଜ୍ର ପିଆଜ ନେଇଥିଲି ଆଉ ସବୁ ରଫଲି ଏମିତି ଚପ୍ କରିନେଇଛି। ଆଉ ତା ସହିତ ରସୁଣ 2-4 ପିସ୍ ଆଉ ଅଦା ଅଳ୍ପ ଟିକେ। ତ ତାକୁ ସବୁ ନା ଏମିତି କଢ଼େଇରେ ଦେଇଦେଉଛି। ଆଉ ତା ସହିତ କାଜୁ କିଛି ଆଡ଼୍ କରୁଛି, ତ କାଜୁ ବି ଏଠି 7-8 ପିସ୍ ଆଡ଼୍ କରୁଛି। ତ ମାନେ ଯେଉଁ ତା'ର ବଟର୍ ମସଲାର ଗ୍ରେଭିଟା ନା ଟିକେ କ୍ରିମି ହେବ। ଆଉ ତା ସହିତ କିଛି ଗୋଟା ଗରମ ମସଲା, ଯେମିତିକି ଗୁଜୁରାତି, ତା ସହିତ ବ୍ଲାକ୍ ପେପର୍ ଆଉ ଡାଲଚିନି, ଲବଙ୍ଗ ବା ସେସବୁ ଦେଇକି ସେଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିଦେବି ଆଉ ତାକୁ ସିଝିବା ପାଇଁ ଛାଡ଼ିଦେବି। ଆଉ ଏପଟେ ଯେଉଁ ମସରୁମ୍ଟା ବି ମଗେଇକି କାଲି ରାତିରେ ହିଁ ରଖିଦେଇଥିଲି, ତ ଏକଦମ ଫ୍ରେଶ୍ ବାଲା ମସରୁମ୍ ଆସିଥିଲା। ବେଳେବେଳେ ନା ସେ ଟିକେ ବ୍ଲାକ୍ ହେଇଯାଇଥାଏ ହାଲକା, ତ ତା ଟେଷ୍ଟ ଏତେ ଭଲ ଲାଗେନି ତରକାରୀ କଲେ। ତ ସେଇଟାକୁ ଚିଲି କରି ଖାଇଲେ ହିଁ ଠିକ୍ ଲାଗିବ, ନହେଲେ ଭଲ ଲାଗେନି। ତ ଆଜି ଯେହେତୁ ଏକଦମ ଫ୍ରେଶ୍ ବାଲା ମସରୁମ୍ ବି ଥିଲା, ପୁରା ହ୍ୱାଇଟ୍ ହ୍ୱାଇଟ୍, ତ ତାକୁ ପୁରା ସଫା କରିନେଉଛୁ। ବେଶୀ ବି ସେମିତି ଅପରିଷ୍କାର ମାନେ ହେଇନଥିଲା। ଯେଉଁ ତା ଉପରେ ନା ସବୁ ମାନେ ମାଟି ଟାଇପ୍ର ହାଲକା ବ୍ଲାକ୍ ବ୍ଲାକ୍ ଲାଗିଥାଏ, ସେଇଟା ବି ବହୁତ କମ୍ ଥିଲା। ତ ତାକୁ ଭଲସେ ପୁରା ଧୋଇ ନେଇଛି ଆଉ ଧୋଇକି ତାକୁ ଏମିତି 4 ପିସ୍ କରିନେଉଛି, କାହିଁକି ଟିକେ ବଡ଼ ସାଇଜ୍ ରଖୁଛି, ଯେହେତୁ ମାନେ ଗ୍ରେଭିରେ ପଡ଼ିଲେ ସେଇଟା ଏମିତିରେ ବି ଟିକେ ସାନ ହେଇଯାଏ। ଆଉ ତାପରେ ତାକୁ ଅଳ୍ପ ଟିକେ ତେଲ ଦେଇକି ପ୍ରଥମେ ହାଇ ଫ୍ଲେମ୍ରେ ଫ୍ରାଏ କରିନେବି। ଆଉ ତାପରେ ଏପଟେ ସାଇଡ଼୍ରେ ଅଟା ବି ଦଳି ନେଉଛି, କାହିଁକିନା ରୁଟି ବି ବନେଇବାର ଅଛି। ଆଉ ଏପଟେ ମୋର ଗ୍ରେଭି ପାଇଁ ଟମାଟୋ ଆଉ ପିଆଜ ସିଏ ବି ସିଝୁଛି। ଆଉ ଏଠି ଦେଖନ୍ତୁ, ମସରୁମ୍ଟା ମୋର ହାଲକା ହାଲକା ରେଡ଼୍ ହେଇଗଲାଣି। ଆଉ ଏକଦମ ହାଇ ଫ୍ଲେମ୍ରେ କଲେ ନା ତାର ପାଣି ବାହାରିବନି, ତ ମସରୁମ୍ଟା ଟେଷ୍ଟ ଲାଗିବ ଖାଇବା ପାଇଁ। ଆଉ ଏଠି ଦେଖନ୍ତୁ, ତାକୁ ଖୋଲିକି ଗୋଟେ ସାଇଡ଼୍ରେ ରଖିଦେଲି। ଆଉ ଏପଟେ ରୋଟି ବି ବନେଇ ନେବି। ଆଉ ରୋଟି ମୁଁ ଏକାଥରେ ସମସ୍ତଙ୍କ ପାଇଁ ହିଁ ବନେଇ ନେଉଛି। ଆମେ ଲଞ୍ଚରେ ବି ଆଜି ରୋଟି ହିଁ ଖାଇନେବୁ, ଆଉ ଭାତ ଫାତ କିଛି ବନେଇବିନି। ବାସ୍ ଇବୁ ପାଇଁ ଭାବୁଛି ଖିଚଡ଼ି ଫିଚଡ଼ି ଟିକେ ବନେଇଦେବି, କାହିଁକିନା ସିଏ ତ ଯାହାହେଲେ ବି ରୋଟି ଖାଇବନି, ଦ୍ୱିପହର ଟାଇମ୍ରେ ତାକୁ ଟିକେ ଭାତ ଦରକାର। ତ ସେଥିପାଇଁ ତା ପାଇଁ ବାସ୍ ବନେଇଦେବି, ଆମେମାନେ ରୋଟି ଖାଇନେବୁ। ଆଉ ଏପଟେ ଦେଖନ୍ତୁ, ରୋଟି କରିବା ଭିତରେ ନା ଏଠି ମୋର ଟମାଟୋ ପିଆଜଟା ବି ଭଲସେ ସିଝି ଯାଇଥିଲା। ତ ଏବେ ଥଣ୍ଡା ବି ହେଇଗଲାଣି। ତ ଏବେ ତାକୁ ମୁଁ ଗ୍ରାଇଣ୍ଡ କରିନେବି। ଆଉ ଗ୍ରାଇଣ୍ଡ କରିକିନା ତାକୁ ପୁରା ଛାଣିକି ସାଇଡ଼୍ରେ ରଖିନେଇଛି। ଆଉ ତାପରେ ଗ୍ରେଭି ବନେଇବା ପାଇଁ ମୁଁ ଏଠି ବଟର୍ ୟୁଜ୍ କରୁଛି। ତ ଅଳ୍ପ ଟିକେ ବଟର୍, ତା ସହିତ ଅଳ୍ପ ଟିକେ ତେଲ ଆଡ଼୍ କରିଥିଲି। ଆଉ ତାପରେ ଏଥିରେ ଗୋଟା ଜିରା ଆଡ଼୍ କରୁଛି। ତାପରେ ଏଥିରେ କାଶ୍ମୀରୀ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଅଳ୍ପ ଟିକେ ଧନିଆ ଗୁଣ୍ଡ ଆଡ଼୍ କରୁଛି। ଆଉ ସାଙ୍ଗେ ସାଙ୍ଗେ ଏଥିରେ ସେ ଯେଉଁ ଟମାଟୋ ପିଆଜର ଗ୍ରେଭି ବନେଇକି ରଖିଥିଲି ନା, ତ ସେଇ ଗ୍ରେଭିଟା ଏଥିରେ ଆଡ଼୍ କରିଦେବା। ଆଉ ତା ସହିତ ଅଳ୍ପ ଟିକେ ପାଣି ମଧ୍ୟ ଆଡ଼୍ କରିଦେବି। ଗ୍ରେଭିର ମାନେ ତା'ର ଯେଉଁ ଥିକନେସ୍ଟା ଯେତିକି ରଖିବା, ତ ସେଇ ଅନୁସାରେ ହିଁ ପାଣି ଆଡ଼୍ କରିଦେଉଛି। ଆଉ ବହୁତ ଫଟାଫଟ ବନିଯିବ ଏଇଟାକୁ। ବାସ୍ ଆଉ 5-7 ମିନିଟ୍ ଏମିତି ଲୋ ଫ୍ଲେମ୍ରେ ଫୁଟେଇବାର ଅଛି। ଆଉ ଫୁଟିଗଲା ପରେ ଗ୍ରେଭି ପୁରା ମୋର ରେଡ଼ି ହେଇଯିବ। ଆଉ ଏବେ ଏଥିରେ ଲୁଣ ସ୍ୱାଦ ଅନୁସାରେ ଆଉ ତା ସହିତ ଅଳ୍ପ ଟିକେ ଖାଲି ଚିନି ଆଡ଼୍ କରୁଛି, ତ ବାଲାନ୍ସ ହେବ। ଯେହେତୁ ଏଥିରେ ଟମାଟୋ ପଡ଼ିଛି ନା, ଟିକେ ହାଲକା ଟମାଟୋର ଖଟା ଅଂଶ ରୁହେ, ତ ସେଥିପାଇଁ ସେଥିରେ ଟିକେ ଚିନିଟା ପକାଇଦେଲେ ନା ଏଇଟା ପୁରା ବାଲାନ୍ସ ହେଇଯାଏ। ଆଉ ତାପରେ ଏଠି ଦେଖନ୍ତୁ, ଗ୍ରେଭିଟା ଭଲସେ ଫୁଟିଗଲା ପରେ ଏଥିରେ ଯେଉଁ ମସରୁମ୍କୁ ସବୁ ଫ୍ରାଏ କରିକି ରଖିଥିଲି, ତ ମସରୁମ୍ ସବୁ ଦେଇଦେଉଛି। ଆଉ ଆକୁ ଆଉ 2-4 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବି। ଆଉ ଲାଷ୍ଟରେ ଏଥିରେ ଦେଖନ୍ତୁ, ଅଳ୍ପ ଟିକେ କସୁରୀ ମେଥି ଆଡ଼୍ କରୁଛି। ଆଉ ତା ସହିତ ଫ୍ରେଶ୍ କ୍ରିମ୍। ଫ୍ରେଶ୍ କ୍ରିମ୍ଟା ଟିକେ ଆଡ଼୍ କଲେ ନା ତା'ର ମାନେ କ୍ରିମିନେସ୍ଟା ଟିକେ ବଢ଼ିଯାଏ ଆଉ ଟେଷ୍ଟି ବହୁତ ବଢ଼ିଆ ଲାଗିଥାଏ। ଆଉ ଆଭାର ତା'ର ମାନେ ଯେତେ କ୍ରିମ୍ ପକାଇବେ ନା, ତାକୁ ଆହୁରି ମାନେ ବେଶୀ ଟେଷ୍ଟି ଲାଗେ। ତ ସେଥିପାଇଁ ତାକୁ ତ ମାନେ ଏକ୍ସଟ୍ରା ଆହୁରି କ୍ରିମ୍ ପକାଇକି ମାନେ ମୁଁ ବେଳେବେଳେ ଦିଏ। ଆଉ ଏକଦମ ଲାଷ୍ଟରେ ବାସ୍ ଅଳ୍ପ ଟିକେ ଗରମ ମସଲା ଦେଇକି ତାକୁ କଭର୍ କରିକି 2-4 ମିନିଟ୍ ଛାଡ଼ି ଦେଇଥିଲି। ଆଉ ଏଠି ଦେଖନ୍ତୁ, ତାର ଟିଫିନ୍ ପୁରା ମାନେ ବନେଇକି ପୁରା ରେଡ଼ି। ତ ଏବେ ପ୍ୟାକ୍ କରିଦେବି। ଆଉ ତାକୁ ଟିଫିନ୍ ମାନେ ଅଲଗା ଅଲଗା ଦେଉଛି, କାହିଁକିନା ସିଏ ତାର ସ୍କୁଲରେ 3ଟା ବ୍ରେକ୍ ହୁଏ ନା, ତ ସେ ଯଦି ଏକା ସହିତ ସବୁ ଟିଫିନଟା, ମାନେ ଗୋଟେ ଟିଫିନ୍ ଖୋଲି ଖାଇବ ନା, ଥଣ୍ଡା ହେଇଯିବ ବାକି ରୁଟି ଫୁଟି ଗୁଡ଼ା। ତ ସେଥିପାଇଁ ତାକୁ ଟିକେ ସେପାରେଟଲି ଫ୍ରୁଟ୍ସ ଆଉ ତା'ର ଏମିତି ସ୍ନାକ୍ସ ଟିକେ ବିସ୍କିଟ୍ ଟାଇପ୍ର ଦେଇଦେଇଛି, ଆଉ ସେ ସେଟା ତା'ର ଖାଇବ। ଆଉ ଆମେମାନେ ସମସ୍ତେ ହିଁ ଆସିଥିଲୁ ତାକୁ ଛାଡ଼ିବା ପାଇଁ। ବେଳେବେଳେ ଆମେମାନେ ପଳେଇ ଆସୁଛୁ ଇଭୁ, କାହିଁକିନା ସକାଳୁ ସକାଳୁ ଇଭୁ ଉଠିଗଲା ପରେ ନା ସିଏ ଆଉ ମାନେ ରହିବା ପାଇଁ ବାହାରୁନି। ତାକୁ କିନ୍ତୁ ଷ୍ଟାର୍ଟିଂରୁ ଦିନେ 2 ଦିନ ନେଇ ଆସିଲେ ନା, ସିଏ ବି କହୁଛି ସିଏ ବି ସବୁଦିନ ଆସିବ ଛାଡ଼ିବା ପାଇଁ। ସିଏ ସକାଳୁ ଛାଡ଼ି ହେଇକି ଆଗେ ଉଠି ପଡ଼ୁଛୁ। ଆଉ ତାପରେ ଟିକେ ଆମର ବି କାମ ଥିଲା, ଇଭୁକୁ ଟିକେ ମାନେ ଡକ୍ଟର ପାଖକୁ ନେଇକି ଯିବାର ଥିଲା। ଆଉ ଭାବିଲୁ ସେଇଟା ବି ହେଇଯିବ, ତ ସକାଳୁ ସକାଳୁ ସେଥିପାଇଁ ସ୍କୁଲରେ ଛାଡ଼ିକି ଏବେ ଇଭୁକୁ ନେଇକି ଡକ୍ଟର ପାଖକୁ ଯାଉଥିଲୁ। ତାକୁ ଟିକେ ଥଣ୍ଡା ବି ହେଇଯାଇଛି ଭିତରେ, ତ ସେଥିପାଇଁ ତାର କିଛି ମାନେ ଟେଷ୍ଟ ଫେଷ୍ଟ ବି ହେଇଥିଲା, ୟୁରିନ୍ ଟେଷ୍ଟ ହେରିକା, ତ ସେଇଟା ବି ଦେବା ପାଇଁ ଯାଉଥିଲୁ। ଆଉ ଏଠି ମାନେ ସବୁ ସାରିକି ଘରକୁ ପଳେଇ ଆସିଲିଣି। ଆଉ ଏଠି ପୂଜାପୂଜି ବି କରିଦେଲିଣି। ଆଉ ସକାଳୁ ଗଲାବେଳେ ନା ଗାଧୋଇ ପାଧେଇକି ଯାଇଥିଲି, ବଟ୍ ପୂଜା କରିନଥିଲି, ଟାଇମ୍ ହେଇନଥିଲା। ତ ଆସିକି ଏଠି ପୂଜାପୂଜି କରୁଛି। ଆଉ ଏଇଟା ଏବେ ଇଭିନିଂ ଟାଇମ୍ ହେଇଗଲାଣି। ଆଭା ତାର ସ୍କୁଲରୁ ଏବେ ଆସିଯାଇଥିଲା। ଆଉ ଏଠି ଦେଖନ୍ତୁ, ଇଭୁକୁ ମୁଁ ଖୋଉଛି, ବଟ୍ ତାକୁ ନା ଆଜିକାଲି ଖୋଇବା ପାଇଁ ଏଣ୍ଟରଟେନମେଣ୍ଟ ଦରକାର। ସେ ଆମର ଟିଭି ଦେଖିକି ଖାଇବନି କି ଫୋନ୍ ବି ଦେଖିକି ଖାଇବନି। ସିଏ ତା ସହିତ ନା କିଛି ନା କିଛି ଖେଳ ଦରକାର। ସେ ଖେଳିଲେ ହିଁ ଟିକେ ଖାଇବ, ନହେଲେ କାନ୍ଦି କାନ୍ଦି ମାନେ ପୁରା କାନ୍ଦୁଥିବ ଆଉ ଖାଉନଥିବ, ଯାହା ବି ପାଟି ଦେଲେ ବାହାର କରିଦେବ। ତ ସେଥିପାଇଁ ନା ତାକୁ ଏମିତି ମାନେ ଖେଳେଇ ଖେଳେଇ ଖୁଆଇବା ପାଇଁ ପଡ଼ୁଛି, ମାନେ କିଛି ବି ହେଇଯାଉ। ତ ତାକୁ କିଛି ବି ଟଏଜ୍ ହଉ, ଖେଳନା ହଉ, ତା ସହିତ ପୁଣି ଆଉ ଜଣେ କିଏ ଦରକାର। ମାନେ ଯଦି କେହି ଘରେ ନାହାନ୍ତି ତ ଠିକ୍ ଅଛି, ଯଦି ଘରେ କିଏ ଅଛନ୍ତି ମାନେ ସେମାନେ ଦରକାର। ଯଦି ଘରେ କେହି ନାହାନ୍ତି, ମୁଁ ଏକା ଅଛି, ତାହେଲେ ସେ ଜାଣିଛି କେହି ନାହାନ୍ତି, ତ ମୁଁ ତାକୁ ଖେଳିଲେ ସେ ବସିକି ଖାଇଦେବ। ବଟ୍ ଆଉ ଯଦି ଆଭା କିମ୍ବା ତା ପାପା ଅଛନ୍ତି, ତାହେଲେ ସେ ଜିଦ୍ଦି କରିବ ଯେ ସେଇମାନେ ଆସିକି ତା ସହିତ ଖେଳିଲେ ହିଁ ସେ ତାପରେ ଖାଇବ।
ସେ ନିଜେ ବଲ୍ ଫିଙ୍ଗୁଥିଲା। କଣ ଖାଇବୁ ରେ?
क्या मैं नहीं आऊँगी। कल रात को तीनों इधर सो जाओ।
ନା ନା।
नहीं नहीं, मैं नहीं आऊँगी, मैं नहीं। सुओ तुमको सुओ, उठो नहीं कुछ। नहीं, मैं नहीं आऊँगी। आप तीनों जागा नहीं हो, कहाँ ऊपर सोओगे क्या?
ଉଠ ଉଠ, ମାମା ମାମା।
क्या कर रहे?